ଜୟ ଜଗନ୍ନାଥ। ଦେଖନ୍ତୁ, ଭିଡ଼ିଓଟି ଠିକ୍ସେ ଛାଡ଼ି ପାରୁନି ବୋଲିକା ବହୁତ କଷ୍ଟ ଲାଗୁଛି। ତେଣୁ ଆଜି ସକାଳୁ ସକାଳୁ ଦେଖନ୍ତୁ, ମୁଁ ଟିକେ ଚକୁଳି ପିଠା କରୁଛି। ଆଣଟା ରହିଗଲାଣି 2 ଦିନ ହେଲାଣି, ଟିକେ ଖଟାଳିଆ ହେଇଯାଉଛି ବୋଲିକା ତାକୁ ଟିକେ ଫୁଟଣ ଆଜି ଦେଇଦେଇଛି। ତା ଦେହରେ ଚିନି ଟିକେ ପକାଇ ଦେଇକି କରିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ଖାଲି ଚକୁଳି ଦେଇଦେଇଛି, ଏଠି ସୋଲା ପିଜା ଟିକେ। ଚକୁଳି ପାଇଁ ତରକାରୀ କିଛି କରିନି, ତାକୁ ଫୁଟଣ ଦେଇକି ଚିନି ଦେଇଦେଇଛି। ଯେ ଚଟଣି ଅଛି ଟିକେ ଦେଇଦେବି। ସକାଳୁ ସକାଳୁ ଆଉ କିଛି କରିନି, ରହୁଛି। ଜୟ ଜଗନ୍ନାଥ। ଆଜିଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଗାଁକୁ ପଳାଇ ଯାଇଥିଲି, ତ ମୁଁ ଯାଉଛି ଟିକେ କଳମ ଶାଗ ଭାଜିବା ପାଇଁକା। ଏଠି କଳମ ଶାଗ କାଟି ଦେଇଛି। ଏଠି ଟିକେ ବୋଇତାଳୁ ବା କଖାରୁ ଟିକେ କାଟି ଦେଇଛି। ଏଠି ରସୁଣ, କଞ୍ଚା ଲଙ୍କା, ରସୁଣ ଦେଇକି ଭାଜିଲେ ବହୁତ ଶାଗ ଭଲ ଲାଗେ। ଆଉ ଏଠି ପୋଟଳ ଆଳୁ ତରକାରୀ କରିବି ବୋଲି କାଟିଛି। ଟିକେ ପାମ୍ପଡ଼ ଛାଣିବି। ସୋରିଷ ତେଲ ଦେଇକିରି ଶାଗ କରିବେ, ବହୁତ ଭଲ ଲାଗିବ। ଟିକେ ଭାଜି ହେଇଗଲେ ତା ଦେହରେ ଶାଗ ପକାଇଦେବା। ଏବେ ତା ଦେହରେ ଶାଗ ପକାଇଦେବା। ଆମେ ଶାଗ ସହିତ ଟିକେ ସିଝିବ। କଳମ ଶାଗ ରେଡ଼ି ହେଇଗଲାଣି। ଯାଉଛି ଗୋଟେ ବାହାର କରିଦେବି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଗାଁର ଦେଖନ୍ତୁ, ଗୋଟେ ପାମ୍ପଡ଼ ଆସିଛି। ଏଥିରେ ଖସା ଦିଆହେଇଛି, ଖସା ବା ରାଶି ମସଲା ଦିଆହେଇକି ହେଇଛି। ବହୁତ ଏଇଟା ବଢ଼ିଆ ଲାଗେ। ମୁଁ ଗାଁରୁ ଆଣିଛି। ଏଇଟା ଯାଉଛି ଦୁଇଟା ଛାଣିଦେବି, ତା ଦେହରେ ପୋଟଳ ଆଳୁ ତରକାରୀ କରିଦେବି। ପାମ୍ପଡ଼ଟାକୁ ଛାଣି ଦେଇଛି, ଯାଉଛି ଏବେ ପୋଟଳ ଆଳୁ ତରକାରୀ କରିବା ପାଇଁକା। ତେଜପତ୍ର ପକାଇ ଦେଇଛି, ତେଲ ଟିକେ, ଗରମ ମସଲା ପକାଇଦେବି। ସେଥିରେ ମୁଁ ସବୁବେଳେ ପିଆଜ ବାଟେନି, ମସଲା ଦେଲେ ପିଆଜ ଗୋଟା ପକାଇଦିଏ। ଆଉ ଏଠି ଟମାଟୋ, ଅଦା ରସୁଣ ବାଟି ଦେଇଛି। ତରକାରୀ କରିବି, କଞ୍ଚାରେ କରିବି, ତାକୁ ଭାଜିବି ନାହିଁ। ଯେହେତୁ ଟମାଟୋ ପୋଟଳ ଟିକେ ଶୁଖିଲା ଭଳିଆ ହେଇଯାଇଛି, ତାକୁ ଭାଜିବିନି, ଭଲ ଲାଗିବନି। ଏମିତି କଞ୍ଚାରେ ଏଟାକୁ କରିବି ମସଲା କଷିକି। ପ୍ରଥମେ ପିଆଜଟାକୁ ଆମେ ଭାଜିବା। ପିଆଜଟା ବର୍ତ୍ତମାନ ହେଇଗଲାଣି। ଏଥର ଟମାଟୋ, ଅଦା ରସୁଣ ପେଷ୍ଟ ଏଥିରେ ଦେଇଦେବି। ତା ଦେହରେ ଗୁଣ୍ଡ ମସଲା ଟିକେ ଦେଇଦେବା ଆମେ, ଗରମ ମସଲା ଟିକେ, ଟିକେ ଧନିଆ ପାଉଡ଼ର, ଟିକେ କରି ପାଉଡ଼ର। ତା ଦେହରେ ଆମେ କସ୍ତୁରୀ ମେଥି ଟିକେ ଦେବା। ସବୁବେଳେ ପାଇଁ କସ୍ତୁରୀ ମେଥି ସବୁଥିରେ ବ୍ୟବହାର କରିବେ, ଭଲ ଲାଗିବ। ଆଉ ଟିକେ ହେଲା ହେଙ୍ଗୁ। ତା ଦେହରେ ଲୁଣ ଆମେ ଦେଇଦେବା।
ବର୍ତ୍ତମାନ ମସଲା ହେଇଗଲାଣି। ତା ଦେହରେ ଆମେ ପରିବା ପକାଇଦେବା। ପୋଟଳ ଆଳୁ ମଧ୍ୟ ପକାଇ ଦେଉଛୁ। ପୋଟଳ ଆଳୁ ପକାଇ କଷିଦେବା ଭଲ। ଖାଇବ କି? ଆପଣମାନେ ଏମିତି କଞ୍ଚାରେ ଥରେ ରୋଷେଇ କରନ୍ତୁ। ଏମିତି କଷା କଷି ଦେଇକରି କରିବେ, ଭଲ ଲାଗିବ। ଏମିତି ରୋଷେଇ କରନ୍ତୁ। କେମିତି ଲାଗିଲା ଆପଣ ଜଣେଇବେ। ଆଉ ମୋ ରୋଷେଇ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ଟି ସବସ୍କ୍ରାଇବ୍ଟି କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ମୁଁ ଏବେ ଖାଉଛି, ଆପଣମାନେ ବି ଖାଆନ୍ତୁ ଖାଇବା ପାଇଁକା।